ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ପୁରା ଚକାଚକ ହେଇକି ସବୁ ବାହାରି ପଡ଼ିଲେ। ବାପା, ମାର୍ସ କୋଉଠି ଅଛି? ଆଣିନୁ? ତୋର ଯେତେ କହିଲେ ତୋର ମନେ ରହିବନି। ନାଇଁ, ଭ୍ୟାନ୍ ଆସିନି। ସବୁବେଳେ ମାସ୍କଟା ଛାଡ଼ିକି ଯିବ। କହିବି ମାସ୍କ ନେ, ଇଏ ନେ। ପିଲା ଗୁଡ଼ା ସାଙ୍ଗମାନେ ଏତେ ବଦମାସି, ନିଜ କାମ ନିଜେ କରିବାକୁ ଆମକୁ କଷ୍ଟ। କ'ଣ ଲାଇଫରେ କରିବେ କେଜାଣି, ମନେ ରହୁନି। ଗୁଣ୍ଡୁଚି ଆ ବାଡ଼େଇବି ଧରିକି। ସାଙ୍ଗମାନେ, ପିଲାମାନଙ୍କର ମୁହଁରେ ମାସ୍କ ଲଗେଇ ଯା। ଆଉ ତାପରେ ଝିଅ ତାର ପଳେଇଲେ ବୋଧେ ତଳକୁ। ହଁ, ଗାଡ଼ି ପାଖରେ ଛିଡ଼ା ହେଇଛି। ଆଜି ବାବୁର ଓରାଲ ଅଛି କାନାଡ଼ା। କରିବୁ ଭଲକିରି ଯା। ଓଲଟା କ'ଣ ବାପା ଟୋପି ଲଗେଇଛୁ? ଆଉ ସାଙ୍ଗମାନେ, ପୂଜାପୂଜି ସରି, ମୋର ରୋଷେଇବାସ ସରି, ପିଲାମାନେ ଗଲେଣି। ମାଂସରେ ଗାଧେଇକି ତାଙ୍କର ରେଡ଼ି ହେଉଛନ୍ତି, ସିଏ ବି ଯିବେ। ଗାଡ଼ି ଚଲେଇବୁ? ସାଙ୍ଗମାନେ, ଗୋଟେ ବଢ଼ିଆ କଥାଟା କହିବି। ସାଇକେଲ ଆସିକି ଥୁଆ ହେଇଛି, 7000 ଟଙ୍କା ସାଇକେଲ। ଇଏ ଗୋଟେ ଝିଅ ଶିଖି ପାଇଲାନି, କ'ଣ ସାଇକେଲଟା ଶିଖି ପାରୁନି। କ'ଣ କହିବି, ସାଇକେଲ ଶିଖି ପାରୁନି, କିନ୍ତୁ ଗାଡ଼ି ଉପରେ ବସିଗଲା। ଓ ସତରେ ଯଦି ଗାଡ଼ି ଚଲେଇବ କୋଉ ଦିନ ମା ଚଲେଇଲେ ଆମେ ମା ଝିଅ କୁଆଡ଼େ ପଳାନ୍ତେନି, ବୁଲି ବୁଲିକିରି ଆସନ୍ତେ। ୱେଟ୍ କ'ଣ? ଛୋଟ ଛୋଟ ପିଲା ଚଲେଇ ଦଉଛନ୍ତି, ତତେ ଏତେ ଡର ମାଡୁଛି? ସିଏ ପଡ଼ିଗଲା ନା ଆଉ। ହଁ, ଇଏ ଥିଲା, ପଡ଼ିଗଲା। ଠିକ୍ ଅଛି ସାଙ୍ଗମାନେ, ଏମାନେ ତ ଦେଖୁଛନ୍ତି, ମାମୁନି ତାର ଗାଡ଼ି ଚଢ଼ିଗଲା। ଆଉ ସକାଳେ ସାଙ୍ଗମାନେ ରୁଟି, ସରି, ପରଟା ଭଜା କରିଥିଲି। ପରଟା ଭଜା କରିକି ଆଜି ଯେହେତୁ ସଂକ୍ରାନ୍ତି, ସେମାନେ ଖାଇକିରି ନେଇକିରି ଗଲେ। ମଶା ରେଡ଼ି ହେଉଛନ୍ତି, ଆମେ ବି ଖାଇବୁ।
Hi friends, good morning, Om Sairam, ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରିଛି ଅଫିସକୁ। ଏଠି ଆମର ଟୁଆଁ ଟୁଇଁ ବସି, ପିଲାମାନେ ସ୍କୁଲ ପଳେଇଲେଣି, ଟୁଆଁ ଟୁଇଁ ବସି ଆମେ ପରଟା ଆଉ କ୍ୟାରଟ ଭଜା, କ୍ୟାରଟ ଆଉ ଆଳୁର ଭଜା ଖାଇକିରି ମଜା ନେଉଛେ। ପାଗ ଆଜି ପୁରା ମସ୍ତ ପାଗ ଦେଲାଣି ସାଙ୍ଗମାନେ, ବର୍ଷା ପାଗ ଯେମିତି।
ମସ୍ତ ପାଗ, ବର୍ଷା ପାଗ।
ମସ୍ତ ପାଗ ମାନେ ଖାଇ ପିଇକି ଶୋଇବା ମସ୍ତ ପାଗ ନା ଖାଇ ପିଇ
ଶୋଇଲେ ସିନା।
ସାଙ୍ଗମାନେ, ବର୍ଷା ଉଠେଇଛି, ଯାଉଛି ସାଙ୍ଗେ ସାଙ୍ଗେ ଖାଇକି ପଳାଏ, ନହେଲେ ବର୍ଷା ହେଇଯିବ ଯଦି ହଇରାଣ ହେଇଯିବେ। ବର୍ଷା ହେବାଟା କିଛି ନାହିଁ ଯେ, ବର୍ଷା ହେଲେ ମାନେ ଏଠି ଟ୍ରାଫିକ୍ ହେଇଯାଏ ସାଙ୍ଗମାନେ। ହଉ, ପୁଣି ଦେଖା ହବ ସାଙ୍ଗମାନେ ଲଞ୍ଚ ଟାଇମ୍ରେ।
ମୁଁ ଦେଖାଉଛି ସାଙ୍ଗମାନେ ମହାନ୍ତି ସାର୍ଙ୍କ ଚେହେରା। ସେ ମୋ ଚେହେରାଟାକୁ ଦେଖେଇଦେଲେ। ଦେଖନ୍ତୁ, ବଢ଼ିଆ ଲାଗୁଛି ନା ଭଜାଟା ସାଙ୍ଗମାନେ? ଗାଜର ଆଉ ଆଳୁକୁ ମିକ୍ସ କରି ଭାଜିବେ, ବଢ଼ିଆ ଲାଗିବ। ଆଉ ତ ବିନା ପିଆଜ ରସୁଣ ସଂକ୍ରାନ୍ତି, ମସ୍ତ ଲାଗୁଛି।
ବିଶ୍ୱକର୍ମା ପୂଜା ଆଜି ମାନେ।
ଆଉ କ୍ଲାଇମେଟଟା ସାଙ୍ଗମାନେ ମୁଁ ଆପଣମାନଙ୍କୁ ଦେଖାଉଛି, କ'ଣ ପୁରା ଅନ୍ଧାର କରି ଆସିଲା, ଭାରି ବିରକ୍ତ ଲାଗୁଛି ସାଙ୍ଗମାନେ। ଦେଖନ୍ତୁ କେମିତିଆ ପାଗ ହେଇଛି, ଏପଟରୁ ପୁରା ବର୍ଷା, ଏପଟରୁ ବି ବର୍ଷା, ପୁରା ଅନ୍ଧାର କରି ସାଙ୍ଗମାନେ। ଯାହା ହଉ କାଲି ପାଗ ଦେଇଥିଲା ସାଙ୍ଗମାନେ, ମୁଁ କାଲି ମୋର ସବୁ ସଫାସୁତୁରା କରିଦେଇଛି, ଟେନସନ୍ ନାହିଁ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ କେତେ ସୁନ୍ଦର ଝୋଟି ମୋର ସବୁବେଳେ ପକାଏ। ମୁଁ ଆଜି ସଂକ୍ରାନ୍ତି ପୂଜା ହୁଏ, ସବୁବେଳେ ତ ଫୁଲ ଦିଏ, ଆଜି ସଂକ୍ରାନ୍ତି ନା ପୂଜା ହେଇଛି, ବଢ଼ିଆ ହେଇଛି ନା। ଏଠି ଚଉରା ପାଖରେ ବି ଗୋଟେ ପକେଇଛି ଝୋଟି। କୁନି ତୁଳସୀ ଗଛଟା।
ତାପରେ ସାଙ୍ଗମାନେ, ମାଂସରେ ଖାଉଛନ୍ତି। ଖାଇସାରିଲା ପରେ ସିଏ ବାହାରିବେ ଆଉ ଯିବା କାମ ସାରିକିରି। ଆଜି ଅରୁଆ ଭାତ, ଡାଲମା, କ'ଣ ସବୁ ରୋଷେଇ ହେବ ଆପଣମାନେ ଦେଖିବେ। ଆଜି ତ ସମସ୍ତଙ୍କ ଘରେ ଘରେ ଅରୁଆ ଭାତ, ଡାଲମା। ଆଉ ତାପରେ ବିଶ୍ୱକର୍ମା ପୂଜା ଯେହେତୁ, ଘରେ ବି ସାମଗ୍ରୀ ସବୁ ପୂଜା କରନ୍ତି।
ଲେଖନ ବସେ ନା କଣ?
ଲେଖନା ବସିନି।
ଇଏ ଯୋଉ ବିଶ୍ୱକର୍ମା ଯୋଉ ଲୁହା ଫୁହା ସବୁ।
ବସିବ। ହୁଁ ହୁଁ ତାର ମିସ୍ତ୍ରୀ, ତାପରେ ଇଏ ସବୁ ଲୁହା ବାଲା, ଯାହା ପାଖରେ ସବୁ ଲୁହା ସବୁ ଥାଏ, ଯୋଉ ଯୋଉ କାମରେ ଯିଏ, ସେ ସବୁ ପୂଜା ସବୁ କରନ୍ତି। ଆଜି ପୁରା ମସ୍ତ ସବୁ। କାହାର ବି ଗାଡ଼ି ବି ପୂଜା ହୁଏ ଆଜି। ଆଜି ଗାଡ଼ି ବି ପୂଜା ହୁଏ, ଜାଣିଛ ନା ନାଇଁ? ଠିକ ଅଛି ସାଙ୍ଗମାନେ, ଯାଏ। ମାଂସ ତ ଖାଉଛନ୍ତି, ମୁଁ ଖାଇସାରିଲେ ଯାଏ ହାତ ଧୁଏ। ଆଉ କ'ଣ କ'ଣ ଭିଡ଼ିଓ ଯୋଡ଼ି ହେଇକି ରୁହନ୍ତୁ, କ'ଣ କ'ଣ ମୁଁ କରୁଛି ଆଜି ଦିନଟି ଆପଣମାନେ ଦେଖିବେ। ଆଉ ସାଙ୍ଗମାନେ, ଏଠି ଅଲରେଡ଼ି ମାନେ ଡାଲମା ହେଇଯାଇଛି, ଭାତ ବସେଇନି। ଏଠି ବାଇଗଣ ସାଙ୍ଗମାନେ, ବେସନ ଲୁଣ ହଳଦୀ ଗୋଳେଇକି ତାକୁ ଛାଣୁଛି ପୁରା ପୁରା ଗୋଟା ବାଇଗଣ। ଏଠି ପାମ୍ପଡ଼ ଛାଣିଛି, ଆଉ ଗୋଟେ ଭାରି ଅଛି ବାଇଗଣ, ପୁରା ପୁରା କଷି ବାଇଗଣ ସାଙ୍ଗମାନେ ନା, ଭାବିଲି ଟିକେ ଛାଣିଦେବା। ଟିକେ ବେସନ ଗୋଳେଇ ଦେଇକି ମାନେ ବାଇଗଣ ଛଣାଟା ହବ। ଆଉ ଟିକେ ଜଷ୍ଟ ଅଳ୍ପ ଅଳ୍ପ କୋଟିଂ ଦେଇଛି ବେସନର, ତ ଛାଣୁଛି। ଆଜି ଭାତ, ଡାଲମା, ବାଇଗଣ ଛଣା, ତାପରେ ପାମ୍ପଡ଼, ବାସ୍ ଏତିକି। ଆଜି ସଂକ୍ରାନ୍ତି ଯେହେତୁ ଆଜି ଏତିକି ରୋଷେଇ ସାଙ୍ଗମାନେ। ସାଙ୍ଗମାନେ, ଖାଇବା ଆମର ପୁରା ରେଡ଼ି। ଦେଖନ୍ତୁ, ମୋହନ ସାର୍ଙ୍କୁ ଦେଖନ୍ତୁ। ଆଜି ଖାଇବାଟା ପୁରା ମସ୍ତ। ଅଲରେଡ଼ି ଖିଆ ସରିଲା ବି ଅଧା ଅଧା ସାଙ୍ଗମାନେ। ହେଲା, ଆଜି ଏଠି ଡାଲମା କଂସା ଆଣିକି ଥୋଇ ଦେଇଛୁ, କିଏ ଆଉ 10 ଥର ଯିବ। ଏଠି ଭାତ ଘୋଡ଼ା ହେଇଛି ପ୍ରେସରରେ, ଏଠି ବାଇଗଣୀ ଛଣା ହେଇଥିଲା।
ଗୋଟା ବାଇଗଣ।
ପାମ୍ପଡ଼। ଆଜି ଗୋଟା ବାଇଗଣ ଛାଣିଛି। ସବୁବେଳେ ଏମିତି ଛାଣୁଛ ନା, ଖାଉଛ ନା, ଆଜି ଟିକେ ଗୋଟା ବାଇଗଣ ଛାଣିଛି।
ହଁ ବା, ପୁରା ଗୋଟା ଗୋଟା ଖାଇ ଦେଇଥିଲେ ହେଇଥାନ୍ତା।
ଖାଉନା, ଭଲ, ତେଲ ବଞ୍ଚିଯିବ, ଗ୍ୟାସ୍ ବଞ୍ଚିଯିବ, ସବୁ ବଞ୍ଚିଯିବ।
ମସ୍ତ ସାଙ୍ଗମାନେ, ଯେହେତୁ ସଂକ୍ରାନ୍ତି ଆଜି ବିଶ୍ୱକର୍ମା ସଂକ୍ରାନ୍ତି, ଭାତ, ଡାଲମା, ପାମ୍ପଡ଼, ବାଇଗଣ ଦେଖନ୍ତୁ କେମିତି ଛଣା ହେଇଛି। ଆଉ ପାଗ
ସବୁବେଳେ ତ ଛଣା ହଉଛି କଣ ଲୁଣ ହଳଦୀ ଗୋଳେଇକିରି, କଣ ଟିକେ ଆଜି ବେସନ ପକେଇକି ଛାଣିଦବା। ଭାତ ଡାଲମାଟା ତ ମସ୍ତ। ଆଉ ତା ସାଙ୍ଗରେ ସ୍ପେଶାଲ ଲଙ୍କାକୁ ଛାଣି ଦେଇଥିଲି ତେଲରେ, ସେଇଟା ପୁରା ମସ୍ତ ଲାଗୁଛି। ସାଙ୍ଗମାନେ, ମୁଁ ଯାଏ ଫଟାଫଟ କାମ ସାରେ, ବହୁତ କାମ ଅଛି। ଆଉ ଆଗକୁ ଆଗକୁ ମୋର ବ୍ଲଗ ଦେଖନ୍ତୁ, ଜାଣିପାରିବେ। ରଖୁଛି ଏବେ ପାଇଁ, ଖାଇସାରେ ତାପରେ ଯାଇ କଥା ହେବି। ହାଏ ସାଙ୍ଗମାନେ, ମୋହନ ସାର୍ ଖାଇଗଲେ। ତାପରେ ମୁଁ ମୋର ଖାଇକିରି ସବୁ କାମ ସାରିଲି। ଖାଇକିରି ମାନେ ଖାଇବା ପୂର୍ବରୁ ଜଷ୍ଟ ଗୋଟେ ଫୋନ୍ କଲ୍ ଆସିଲା ଯେ ଆମର ଜଣେ ଭଉଣୀ ମୋ ଘରକୁ ଆସୁଛନ୍ତି, ଭଉଣୀ ଭିଣେଇ ହେଲା। ତାପରେ ସେ 4ଟା ବେଳେ ଆସି ପହଞ୍ଚିଯିବେ। ମୁଁ ସେଇଠୁ ମୋ ରୋଷେଇ ପ୍ରିପାରେସନ୍ ଲାଗିଗଲି, କାହିଁକି ନା ମୁଁ ଏକୁଟିଆ ଲୋକ, ସବୁ ମୁଁ ତ ସବୁ କରିଦେବି। ମୁଁ କହିଲି ନାଇଁ, ଯାଏ ଫଟାଫଟ ସବୁ କାମ ସାରେ, ଟାଇମ୍ ହେବନି। ଆଜି ତ ସଂକ୍ରାନ୍ତି ସାଙ୍ଗମାନେ, ସଂକ୍ରାନ୍ତିରେ ସେମାନେ ପିଆଜ ରସୁଣ ଖାଆନ୍ତି। ତା ମୁଁ ସେଇଠୁ ସାଧାରେ ଏଠି କାବୁଲି ବୁଟ ବସେଇ ସାଙ୍ଗମାନେ, ହାତଟା ଟିକେ ଧୋଇଦିଏ ସାଙ୍ଗମାନେ। ଶୁଭୁନ ତ ସେଠି ନା। ସିମେଇ କ୍ଷୀରି ଅଲରେଡ଼ି କରିକି ରଖିଥିଲି ସାଙ୍ଗମାନେ। ତାପରେ ଏଠି ହବ ଅଟା ଚକଟିକି ରଖିଦେଇଛି। ଏଠି ଅଟା ଚକଟିକି ରଖିଦେଇ ସାଙ୍ଗମାନେ, ସବୁ ରେଡ଼ି କରିସାରିଲେଣି। ଆଉ ଏଠି ସାଙ୍ଗମାନେ, ଏପଟରେ କାବୁଲି ବୁଟ ବସେଇଛି ନା, ଏପଟରେ ଏଇଠି ଇଣ୍ଡକ୍ସନରେ ପିଆଜ ରସୁଣଟା କରିବି। ଯେହେତୁ ମୁଁ ଖାଇବିନି, ମୁଁ କହିଲି ସେମାନେ ତ ଖାଆନ୍ତି ନା, ଆଉ ଚଣା ମସଲା କରିଦେବି, ସିମେଇ କ୍ଷୀରି ଆଉ ପୁରୀ କରିଦେବି, ଆଉ ସେମାନେ ଖାଇବେ। ଆଉ ଯେହେତୁ ମାନେ ବିନା ପିଆଜ ରସୁଣ ମୋର ଆଜି ସଂକ୍ରାନ୍ତି, ମୁଁ କହିଲି ଏଇପଟେ କରିଦେବି ଆଉ ଇଣ୍ଡକ୍ସନ୍। ଆଉ ଏମିତି ପୁଣି ସେଥିରେ ପୁଣି ସାଙ୍ଗମାନେ ବର୍ଷା ହେଉଛି, ବର୍ଷା ହେଉଛି, ତାକୁ କରି ମାନେ ଆଣିବାକୁ ପଡ଼ୁଛି, କୁହନ୍ତୁନି ଆଉ। ହଉ ସାଙ୍ଗମାନେ, ମୁଁ କ'ଣ କ'ଣ ରୋଷେଇ କରୁଛି କ'ଣ ନାହିଁ ଆପଣମାନେ ଦେଖିବେ ମୁଁ ଫାଇନାଲ୍ ଲୁକ୍ଟା। ତାପରେ ଆଉ କିଏ ଆସୁଛନ୍ତି କ'ଣ ନାହିଁ, ଯଦି ସମ୍ଭବ ହେବ ସେମାନେ ଭିଡ଼ିଓ ଆଗକୁ ଆସିବେ ତାହେଲେ ମୁଁ ତାଙ୍କର ଭିଡ଼ିଓ ନେବି ସାଙ୍ଗମାନେ, ନହେଲେ ନେଇପାରିବିନି। ପ୍ଲିଜ୍ କେହି ଖରାପ ହେବେନି, ରାଗିବେନି। ଯଦି ନେଇ ହେବ ମୁଁ ନିଶ୍ଚିତ ନେବି, ହେଲା? ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ପିଲାମାନେ ଆସି ତାଙ୍କର ଖାଉଛନ୍ତି। ଖାଉଛନ୍ତି ସାଙ୍ଗମାନେ। ତାପରେ ମୁଁ କହୁଥିଲି ନା, ଆମ ଘରକୁ ଜଣେ ଗେଷ୍ଟ ଆସିବେ। ସେ ଗେଷ୍ଟ କିଏ କ'ଣ, ଯଦି ହେବ ସମ୍ଭବ ମୁଁ ତାଙ୍କର ଭିଡ଼ିଓ କରିପାରିବି, ନିଶ୍ଚିତ ନେବି। କାଲିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ତ କହିଲି ନା ସାଙ୍ଗମାନେ, ଖାଇବା ପୁରା ଅଲରେଡ଼ି ରେଡ଼ି ହେଇଗଲାଣି ମୋର। ଦେଖେଇଥିଲି, ଆଉ ଥରେ ବି ଦେଖେଇ ଦେଉଛି। ଏଠି ସାଙ୍ଗମାନେ ଅଟା ଚକଟି ରଖିଛି, ପୁରୀଟା ସାଙ୍ଗେ ସାଙ୍ଗେ ହେବ। ଏଠି ସିମେଇ କ୍ଷୀରି, ତାପରେ ସାଙ୍ଗମାନେ ଏଠି ଚଣା ମସଲା କରି ରଖିଛି ସାଙ୍ଗମାନେ। ଆଉ ଏମିତି ସେମାନେ ଆସିଲେ ଖାଲି କଥା ଥାଏ, ପୁରୀ ଛଣା ହେବ, ଗରମ ଗରମ ଖାଇବେ ବାସ୍। ଆଉ ଡାଲମା ଦେବି ବାପା? ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଯେଉଁମାନେ ନୂଆ ଦେଖୁଛନ୍ତି। ଆଜି ମୋର ଡବଲ୍ କାମ, ଗୋଡ଼ ହାତ କଣିଆ ସାଙ୍ଗମାନେ। କେତେ 5:30 ରାତିରେ ଉଠିଥିଲି, ଏତେବେଳେ ହେଇଗଲା। ତାପରେ ଟିକେ ବସିଛି ଏବେ। ଆଉ ମାନେ ଆଉ କ'ଣ କହିବି ସାଙ୍ଗମାନେ, ଏଇଠି ରଖୁଛି ସାଙ୍ଗମାନେ, ଆଉ କିଛି ମୋ ପାଟିରେ କଥା ବାହାରୁନି। କାଲିର ବ୍ଲଗ୍ରେ ଦେଖା ହେବା ସାଙ୍ଗମାନେ, ରହୁଛି, ବାଏ ବାଏ, ଓମ୍ ସାଇରାମ।
ଜୟ ଜଗନ୍ନାଥ।